କବିସୂର୍ଯ୍ୟନଗର ବୁଢାମ୍ବ ଗ୍ରାମରେ ବିଶ୍ଵ ଏଡସ ଦିବସରେ ସଚେତନ ରାଲି ଅନୁଷ୍ଠିତ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ ଅଥବା ବିଶ୍ଵ ଏଡସ ଦିବସ। ଆଜିର ଏହି ଦିନରେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଯଜ୍ଞପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ବୁଢାମ୍ବ ସହରରେ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନ ରାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିଥିବା ବେଳେ ବିଦ୍ୟାଳୟ ଛାତ୍ରମାନେ ଯୋଗ ଦେଇଥିବା ବେଳେ ପଞ୍ଚାୟତର ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ରୋଗୀକୁ ନୁହେଁ ରୋଗକୁ ଘୃଣା କରନ୍ତୁ ବୋଲି ବୁଢାମ୍ବ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଯଜ୍ଞପ୍ରସାଦ ପଣ୍ଡା ଲୋକଙ୍କୁ ନିବେଦନ କରିଥିଲେ। Bureau report, KTV.